ସତ୍ୟ ହେ, ସତ୍ୟ।
ଆସିଆ ଝୁମୁରି।
ଦୂର ପାରା ଠିଆ। ବାପା, ୟା କଥା ବୁଝ, ୟା କଥା। ଏ ବାପା, ଆସ।
ସତ୍ୟ ହେ।
ଏ ସାହାଣୀ ବାବୁ, ଲୋକଟାକୁ ପେଲି ଦେଲେ।
ଆରେ ପେଲନ୍ତୁ, ଆରେ ପେଲନ୍ତୁ, ଠେଲନ୍ତୁ, ତମର ସେଥିରୁ କ'ଣ ଅଛି? ଆରେ ତମେ ପରା ଦେଖିଲ ସବ ଗଲା, ତମେ ଚୁପଚାପ ମାଲ ନେଲ, ଚୁପଚାପ ଠିଆ ହୁଅ।
ସୁକ୍ତା ଭାଇ।
ଏ, ଭାଇ କ'ଣ? ଆରେ ତୋ ସାଙ୍ଗରେ ମୋର 6 ମାସ ହେଲା କଥାବାର୍ତ୍ତା ନାହିଁ, ତାପରେ ଡମି ମତେ ଧରମ ବାପ କରିଛି। ଭାଇ ତୋର ମୁଁ କେମିତି ହେଲି? ହଁ।
ସାହାଣୀ ବାବୁ, ଇଏ ପରା ସେ ମୁହୁରି ବାଲା ସୁକଦାନୀ।
ଏଟା ଭୂତ।
ଭୂତ?
ଆରେ ଯିଏ ମଲା ସିଏ ଗଲା, ତମେ ପା ଆଖି ଆଗରେ ଦେଖିଲ ତା ଶବ ଗଲା ମଶାଣିକୁ ପୋଡ଼ା ହେବା ପାଇଁ।
ନା ପରା, ଲୋକଟା ବଞ୍ଚିଛି।
ମିଛରେ ମିଛରେ ଚାଲୁଛି, ବୁଲୁଛି, ହଲୁଛି, କଥା କହୁଛି, ଏସବୁ ମିଛରେ।
ନା, ମିଛ ନୁହଁ, ସତ। ଏ ସୁକଦାନୀ ବଞ୍ଚିଛି, ତମରି ସାମ୍ନାରେ ଠିଆ ହେଇଛି।
ହଁ, ତୁ ବଞ୍ଚିଛୁ ତୋ ପାଇଁ, ହେଲେ ସରକାରୀ ଖାତାରେ ତୁ ମରିଯାଇଛୁ। ଜନଗଣନା office, collector office, block, panchayat office, ଏମିତିକି ତୋ ଭୋଟର ଲିଷ୍ଟରେ ତୋ ନାଁ କଟି ଯାଇଛି, ତୁ ମରିଯାଇଛୁ। ତୁଛାଟାରେ କାହିଁକି ଲାଗିବାକୁ ଆସିଛୁ? ଯା ଯା, ତୋ ମନ ଇଚ୍ଛା ଯୁଆଡ଼େ ପାରୁଛୁ ସିଆଡ଼େ ପଳା, ଯା।
ରେ ଭଲ ଗଣ୍ଠି ପକଉଛ। ଆଉ ଆମ ଦେଶରେ ବି ଏମିତି ହଉଛି?
କ'ଣ ଏବେ କେବେଠାରୁ ହଉଛି, ତମେ ଏତେ କ'ଣ ଭାବୁଛ? ଆରେ ମଲା ଲୋକ ଭୋଟ ଦଉଛି, ମଲା ଲୋକ ଇନ୍ଦିରାବାସ ପାଉଛି, ମଲା ଲୋକ ଟଙ୍କାକିଆ ଚାଉଳ ନେଇକି ଖାଉଛି, ଏଗୁଡ଼ା କେମିତି ହଉଛି? ଆରେ ଆଗରୁ ହଉଥିଲା, ଏବେ ହଉଛି, ଏମିତି ହଉଥବ। ତମେ ମାଲ ନେଲ, ସେଥିରେ କାହିଁ ମୁଣ୍ଡ ପୁରଉଛ କହିଲ? ଚାଲ ଚାଲ, ତମ ବାଟରେ ଚାଲ।
ସାହାଣୀ ବାବୁ, ଏ ଯୋଉଟା ହଉଛି କିନ୍ତୁ ଭଲ ହଉନି।
ଭଲ ହଉନି?
ନା ପରା।
ହଉନି?
ନା।
ହଉନି?
ଜମା।
ଭଲ ହେଲା? ଆରେ ଆମେ ରାଜନୀତି କରୁଛୁ, ଭଲ ଆମର, ମନ୍ଦ ବି ଆମର।
ହେଲେ ମୁଁ ତମର କି ଦୋଷ କରିଥିଲି? କଣ ପାଇଁ ତମେ ମତେ ବଞ୍ଚି ଥାଉ ଥାଉ ମାରିଦେଲ?
ସେ କଥା ତୋ ସ୍ତ୍ରୀ କି ପଚାରେ, ତୋ ପିଲାମାନଙ୍କୁ ପଚାରେ, ସେମାନେ କହିବେ।
ସେମାନେ କିଛି ଜାଣିନାହାନ୍ତି, କିଛି କହିପାରିବେନି। ମୋ ସ୍ତ୍ରୀ ଆଜି ପର୍ଯ୍ୟନ୍ତ କୌଣସି ଅଫିସକି ଯାଇନି କି କୌଣସି ହାକିମକୁ ଚିହ୍ନିନି।
ତାହେଲେ ତୋ ଡେଥ୍ ସାର୍ଟିଫିକେଟ ସେ ପାଇଲେ କୋଉଠୁ? ତୋ ସ୍ତ୍ରୀ ନାଁରେ ଏବେ ଇନ୍ଦିରାବାସ, ବିଧବା ଭତ୍ତା ଲେଖା ହେଲା କେମିତି?
ତାମାନେ ଏସବୁ ରାଜନୀତିର ପୋଷାପାଲି। ସେଇ ପୋଷାପାଲିରେ ମୁଁ ଆଜି ଗୋଟେ ଗୋଟି ହେଇଯାଇଛି।
ତାମାନେ ତୁ କହୁଛୁ ଏସବୁ ମୁଁ କରିଛି?
ଦେଖ, ତମ ସାଙ୍ଗରେ ମୋର 6 ମାସ ହେଲା କଥାବାର୍ତ୍ତା ନାହିଁ। ଏଇ 6 ମାସ ଭିତରେ ତମେ ମୋ ସ୍ତ୍ରୀର ଧରମ ବାପ ହେଲ କେମିତି? ତମେ ଜାଣିଶୁଣି ପ୍ଲାନ୍ କରି ମତେ ମାରି ଯାଇଛ।
ହବେ, ମୁଁ ତତେ ମାରିଦେଇଛି? କଣ ମୋର ଉଖାଡ଼ିବୁ?
ଏ ସୁଖ ସାହାଣୀ।
ଏ ମହୁରିଆ, ମହୁରିଆ, ତତେ କେତେ ଥର ମୁଁ କହିଛି, ମୋ ବାଡ଼ି ପଛ ପାଖକୁ ପାଇଖାନାଟା ଯୋଉ ଅଛି ତା ପାଖକୁ ତୋ ଜାଗାଟା ଅଛି, ମତେ ସେଇଟା ଦେଇଦେ। ଶୁଣିଲୁନି ମୋ କଥା? ଓଲଟି ଗୋଟେ ଠେଙ୍ଗା ଧରିକି ମତେ ପିଟିବାକୁ ଚାଲି ଆଇଲୁ। ପିଟିବାକୁ କହିଲୁ କଣ ନା ଏ ଜାଗା ମୋର, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଏ ଜାଗାରେ ମୁଁ କାଉ ବସେଇ ଦେବିନି, ଏ ଜାଗା ମୋର। ହେଲେ ଏବେ ତୋ ନିଜ ଘର ଏରୁଡି ବନ୍ଧ ବି ତୁ ଡେଇଁ ପାରିବୁ ନାହିଁ, କାରଣ ତୁ ବଞ୍ଚି ଥାଉଁ ଥାଉଁ ମୁଁ ତତେ ମାରି।
ଏ ସୁକୁଟା ସାହାଣୀ।
ତୁ ଗୋଟେ ମଲା ମଣିଷ ସୁକଜାନି, ତୁ ମଲା ମଣିଷ। ତୁଛାଟାରେ ଯେତେ ଚିତ୍କାର କଲେ ବି ତୋ କଥା ଆଉ କେହି ଶୁଣିବେନି। ତୁ ତୋ ସ୍ତ୍ରୀର ନୁହଁ, ତୋ ପିଲାମାନଙ୍କର ତୁ ବାପ ନୁହଁ। ଏବେ ଏ ଜାଗା ମୋର, ତୋ ସ୍ତ୍ରୀ ମୋ, ତୋ ପିଲାମାନେ ମୋ, ଆଉ ତୁ ମଲା ମଣିଷ ସୁଖ ଜାନି। ସେଇ ମଲା ମଣିଷ ହେଇକି ସେଇ ତୋ ପେକାଳି ତୁ ବଜଉଥା, ମଲା ମଣିଷ।
ଏ ମହୁରିଆ ସୁକଦାନୀ ଆଜି ଗୋଟେ ମଲା ମଣିଷ ହୋଇଯାଇଛି। ଧନ୍ୟରେ କଳାକାର, ଧନ୍ୟ ତ ଜୀବନ। ଆରେ କେହି ଜଣେ ଗାଉଥିବାର ଶୁଣିଛି, କେହି କେବେ ଦେଖିଛ କି କଳାକାର କାନ୍ଦିବାର?
Eastern Opera, Eastern Opera.